ରେଶମ ସହର ବ୍ରହ୍ମପୁରଠାରେ ଓଡ଼ିଶା ଦିବସ ସମାରୋହରେ ଯୋଗ ଦେଇଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସ୍ଥାନୀୟ ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ମଲ୍ଲିକ। ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା ବୋଲି କହିଥିଲେ ଶ୍ରୀ ମଲ୍ଲିକ।
କରିବା ଭାଷାଭିତ୍ତିକ ପ୍ରଦେଶ ପ୍ରଥମେ 1936 ମସିହାରେ କରାଗଲା ଏବଂ 36 ପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ଗୋଟିଏ ପ୍ରଦେଶ ହେଲା। ଅଳ୍ପ ଜିଲ୍ଲା, ସେତେବେଳେ ଛଅଟି ଜିଲ୍ଲା, 10ଟି ଜିଲ୍ଲା ଥିଲା। ତାପରେ ଯେତେବେଳେ ସ୍ୱାଧୀନତା ହେଲା, ବ୍ରିଟିଶମାନେ ମଧ୍ୟ ଗୋଟେ ଫଳ ମଞ୍ଜି ପୋତିଦେଲେ। ଯେଉଁମାନେ ରାଜା ଥିଲେ, ସେମାନେ କହିଲେ, ସେମାନେ ସ୍ୱତନ୍ତ୍ର ହେଇଗଲେ, ସେମାନେ ତାଙ୍କ ଇଚ୍ଛା, ସେ କେଉଁ ରାଜ୍ୟରେ ମିଶିବେ, କେଉଁ ରାଜ୍ୟରେ ନ ମିଶିବେ। ଆମେ ସେତେବେଳେ କୃତଜ୍ଞତା ଜ୍ଞାପନ କରିବା ଡକ୍ଟର ହରେକୃଷ୍ଣ ମହତାବ, ସର୍ଦ୍ଦାର ଏବଂ ଆପଣଙ୍କର ପାରଳା ମହାରାଜ, ଏମାନେ ସମସ୍ତେ ସେତେବେଳେ ଓଡ଼ିଶା ସହିତ ମିଶିବା ପାଇଁ ସମ୍ମତି ହେଲେ ଏବଂ ଓଡ଼ିଶା ଆଜି ଯେଉଁ 19 ଜିଲ୍ଲା ଦେଖାଯାଉଛି, ସେ ସେଇ ପାରଳା ମହାରାଜ ଏମାନଙ୍କ ଦେଇ ସମ୍ଭବ ହେଲା। ଆଜି ଆମେ ଗୋଟେ ଯେଉଁ ଓଡ଼ିଶା ଦେଖୁଛେ, ସେ ଓଡ଼ିଶା ଆଜି ସମ୍ଭବପର ହେଇଛି। ପାରଳା ମହାରାଜ, ହରେକୃଷ୍ଣ ମହତାବ ଏମାନଙ୍କ ଯୋଗୁଁ ସମ୍ଭବପର ହେଇଛି।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଏହି ସଭାଟି ଆୟୋଜିତ ହୋଇଥିଲା। ତେବେ ଏହି ସଭାରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ କୋଠାବାଡ଼ି ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉଁ ପଟ୍ଟନାୟକ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳରାମ ବୋନ୍ଦର, ଉପଜିଲ୍ଲାପାଳ କୀର୍ତ୍ତିଭାସନ ପ୍ରମୋଦ ପଣ୍ଡା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। ବ୍ରହ୍ମପୁରରୁ ଶାନ୍ତନୁ ରଣାଙ୍କ ରିପୋର୍ଟ, P9 news Odia.